ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ କରିବାକୁ ଉଦ୍ୟମ କରିଛି। ସମସ୍ତଙ୍କୁ ସାଇରନ୍ ବଜାଇ ସତର୍କ କଲା ସେନା। ପାକିସ୍ତାନର ଆକ୍ରମଣ ପରେ ଜମ୍ମୁ ଏୟାରପୋର୍ଟ ବ୍ଲାକଆଉଟ୍ କରାଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କଲା ପାକିସ୍ତାନ ସେନା। ଅନ୍ୟପଟେ ପାକିସ୍ତାନର ୮ଟି ମିସାଇଲ୍ ଧ୍ବଂସ କଲା S-400। ଜମ୍ମୁର ଏକାଧିକ ସ୍ଥାନରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଅଖନୁର, ପଠାନକୋଟ, ଜୈସଲମେର ପ୍ରମୁଖ ସ୍ଥାନରେ ବ୍ଲାକଆଉଟ୍ ହୋଇଛି। ତେବେ ଏଭଳି ପରିସ୍ଥିତିରେ ମେଟ୍ରୋ ଟିଭି ତରଫରୁ ଭାରତୀୟ ସେନାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୁରକ୍ଷିତ କାମନା କରୁଛୁ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ କରିବାକୁ ଉଦ୍ୟମ କରିଛି। ସମସ୍ତଙ୍କୁ ସାଇରନ୍ ବଜାଇ ସତର୍କ କଲା ସେନା। ପାକିସ୍ତାନର ଆକ୍ରମଣ ପରେ ଜମ୍ମୁ ଏୟାରପୋର୍ଟ ବ୍ଲାକଆଉଟ୍ କରାଯାଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କଲା ପାକିସ୍ତାନ ସେନା। ଅନ୍ୟପଟେ ପାକିସ୍ତାନର ୮ଟି ମିସାଇଲ୍ ଧ୍ବଂସ କଲା S-400। ଜମ୍ମୁର ଏକାଧିକ ସ୍ଥାନରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଅଖନୁର, ପଠାନକୋଟ, ଜୈସଲମେର ପ୍ରମୁଖ ସ୍ଥାନରେ ବ୍ଲାକଆଉଟ୍ ହୋଇଛି। ତେବେ ଏଭଳି ପରିସ୍ଥିତିରେ ମେଟ୍ରୋ ଟିଭି ତରଫରୁ ଭାରତୀୟ ସେନାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୁରକ୍ଷିତ କାମନା କରୁଛୁ।